ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ପ୍ରଥମେ 2026 ବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି 2026 ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା 2026 ବର୍ଷଟି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ଏହି ବାର୍ଷିକ ରାଶିଫଳ ବୈଦିକ ଜ୍ୟୋତିଷ ଶାସ୍ତ୍ର ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଗଣନାକୁ ନେଇ ଆଧାରିତ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆର୍ଥିକ ଜୀବନ, ବୈବାହିକ ଜୀବନ, କ୍ୟାରିୟର, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିସ୍ତାର ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ 2026 ବର୍ଷଟି କିଛି କ୍ଷେତ୍ରରେ ସକାରାତ୍ମକ ରହିବା ସହିତ କିଛି କ୍ଷେତ୍ରରେ ନକାରାତ୍ମକ ପରିଣାମ ପ୍ରାପ୍ତି ହେବ। ବର୍ଷର ପ୍ରାରମ୍ଭରେ ଶନି ଆପଣଙ୍କ ଭାଗ୍ୟ ଭାବରେ ବିରାଜିତ ରହିବେ ଏବଂ ଆପଣଙ୍କ ଆୟ, ଲାଭ, ପରିଶ୍ରମ ଓ କମ୍ପିଟିସନକୁ ପ୍ରଭାବିତ କରିବେ। ଦେବଗୁରୁ ବୃହସ୍ପତି ମିଥୁନ ରାଶି ତଥା ଆପଣଙ୍କ ଦ୍ୱାଦଶ ଭାବରେ ବିରାଜିତ ରହିବେ। ଜୁନ ପରେ କର୍କଟ ରାଶିକୁ ଗୋଚର କରି ଆପଣଙ୍କ ଇଚ୍ଛା ଓ ମନୋଭାବକୁ ପ୍ରଭାବିତ କରିବେ ଏବଂ ଅକ୍ଟୋବର ମାସରେ ସିଂହ ରାଶିକୁ ଗୋଚର କରି ଧନ ଏବଂ ପରିବାରକୁ ପ୍ରଭାବିତ କରିବେ। ସେହିପରି ରାହୁଙ୍କ ପ୍ରଭାବ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଅଷ୍ଟମ ଭାଗରେ ରହିବ ଏବଂ ଏହାପରେ ଆପଣଙ୍କ ସପ୍ତମ ଭାଗକୁ ରାହୁ ଗୋଚର କରିବେ। କ୍ୟାରିୟର ଓ ବ୍ୟବସାୟ ଦୃଷ୍ଟିରୁ 2026 ବର୍ଷଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବର୍ଷର ପ୍ରଥମାର୍ଦ୍ଧରେ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଭାବରେ ଗୋଚର କରିବେ, ଯାହାଫଳରେ କ୍ୟାରିୟର କ୍ଷେତ୍ରରେ ସ୍ଥିତି ସାମାନ୍ୟ ରହିବ। କିନ୍ତୁ ବିଦେଶ ସମ୍ବନ୍ଧିତ କାର୍ଯ୍ୟରେ ବିଶେଷ ଶୁଭ ଲାଭ ପ୍ରାପ୍ତି ଯୋଗ ରହିଛି ତଥା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଗୁପ୍ତ ଶତ୍ରୁ ତଥା ବିରୋଧୀମାନେ ମଧ୍ୟ ଆପଣଙ୍କ କାର୍ଯ୍ୟକୁ ପ୍ରଭାବିତ କରିବେ। କର୍ମସ୍ଥଳରେ ସଫଳତା ପାଇବା ପାଇଁ ଆପଣଙ୍କୁ ନିରନ୍ତର ପ୍ରୟାସ କରିବାର ଆବଶ୍ୟକତା ରହିଛି। ରାହୁଙ୍କ ଅଷ୍ଟମ ଭାଗରେ ଉପସ୍ଥିତି କାରଣରୁ ଗୁପ୍ତ ଶତ୍ରୁ ଓ ବିରୋଧୀ ସକ୍ରିୟ ରହିବେ ତଥା ଆପଣଙ୍କ କାର୍ଯ୍ୟରେ ଅବରୋଧ ଉତ୍ପନ୍ନ କରିବେ। ସେଥିପାଇଁ ଏହି ଅବଧିରେ ଆତ୍ମବିଶ୍ୱାସ ପୂର୍ଣ୍ଣ ରହିବାର ଆବଶ୍ୟକତା ରହିଛି ଏବଂ କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ଅବହେଳା ରଖନ୍ତୁ ନାହିଁ, କାହିଁକିନା ଛୋଟ ଛୋଟ ଭୁଲ ବଡ଼ ବଡ଼ ସମସ୍ୟା ଉତ୍ପନ୍ନ କରିବ। ବ୍ୟବସାୟିକ ଦୃଷ୍ଟିରୁ ଆପଣଙ୍କୁ ଧୈର୍ଯ୍ୟ ବଜାଇ ରଖିବାର ଆବଶ୍ୟକତା ରହିଛି। ବୃହସ୍ପତି ଓ ଶନିଙ୍କ ଷଷ୍ଠ ଭାଗର ସଂଯୁକ୍ତ ଭାବରେ ଦୃଷ୍ଟି ପ୍ରତିଯୋଗୀ ପରୀକ୍ଷାରେ ପ୍ରସ୍ତୁତି କରିଥିବା ବିଦ୍ୟାର୍ଥୀଙ୍କୁ ସଫଳତା ପ୍ରଦାନ କରିବ। ସରକାରୀ ଚାକିରି ପ୍ରୟାସ ସଫଳ ହେବ। ବେରୋଜଗାର ବ୍ୟକ୍ତିଙ୍କୁ ବର୍ଷର ପ୍ରାରମ୍ଭରେ ରୋଜଗାରର ଉତ୍ତମ ଅବସର ପ୍ରାପ୍ତି ହେବ। ବର୍ଷର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତିଙ୍କ ଲଗ୍ନ ଭାବର ଉପସ୍ଥିତି କାରଣରୁ କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ବ୍ୟବସାୟରେ ଉତ୍ତମ ଲାଭ ପ୍ରାପ୍ତି ହେବା ସହିତ ବ୍ୟବସାୟର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ 2026 ବର୍ଷ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବର୍ଷର ପ୍ରଥମାର୍ଦ୍ଧରେ କିଛି ଖର୍ଚ୍ଚର ଅଧିକତା ବୃଦ୍ଧି ପାଇବ। ବର୍ଷର ପ୍ରଥମାର୍ଦ୍ଧରେ ବୃହସ୍ପତିଙ୍କ ଦ୍ୱାଦଶ ଭାବରେ ଗୋଚର ପୂର୍ବରୁ ଫସି ରହିଥିବା ଧନ, ବକେୟା ଦେଇଥିବା ଅର୍ଥ ଆପଣ ଫେରି ପାଇବାରେ ସମସ୍ୟା ଉତ୍ପନ୍ନ କରିବ। ସେଥିପାଇଁ ଆର୍ଥିକ ଦେବାନେବାରେ ବିଶେଷ ସାବଧାନ ରଖନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାଇ ରଖନ୍ତୁ। କିନ୍ତୁ ଜୁନ ମାସରେ ବୃହସ୍ପତିଙ୍କ ଲଗ୍ନ ଭାଗକୁ ଗୋଚର ଆପଣଙ୍କ ପାଇଁ ଧନ ପ୍ରାପ୍ତିର ନୂଆ ଅବସର ନେଇକି ଆସିବ। ଏହି ଅବଧିରେ ଆପଣଙ୍କର ଫସି ରହିଥିବା ଧନ ଆପଣ ପୁନର୍ବାର ଫେରି ପାଇବେ।
ତଥା ଏହି ସମୟରେ ଆର୍ଥିକ ଦୃଷ୍ଟିରୁ ଉତ୍ତମ ଅନୁକୂଳ ରହିବ, କାହିଁକିନା ଏହି ଅବଧିରେ ଆପଣ ଧନ ଅର୍ଜନ ସ୍ଥିତି ସୁଧାର ରହିବ। ସପ୍ତମ ଭାଗରେ ବୃହସ୍ପତି ଦୃଷ୍ଟି ଆପଣଙ୍କ ପାଇଁ ଶୁଭଦାୟକ ସିଦ୍ଧ ହେବ ତଥା ଜୀବନସାଥୀ ଓ ବନ୍ଧୁମିତ୍ରଙ୍କ ପକ୍ଷରୁ ଆର୍ଥିକ ଲାଭ ପ୍ରଦାନ କରିବ, ଯାହା ଫଳରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟବସାୟିକ ନିବେଶ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ନୂଆ ଆର୍ଥିକ ଯୋଜନାକୁ କ୍ରିୟାନ୍ୱିତ କରି ଆପଣ ବିଶେଷ ଲାଭବାନ ହେବେ। ଏହା ବ୍ୟତୀତ ଶ୍ୱଶୁର ଘର ପକ୍ଷରୁ ମଧ୍ୟ ଆର୍ଥିକ ଲାଭ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଆପଣ ନିଜର ଭୌତିକ ସୁଖ ସୁବିଧାରେ ଖର୍ଚ୍ଚ କରିବେ। ସେହିପରି ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ 2026 ବର୍ଷଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କ ପଞ୍ଚମ ଭାଗରେ ସ୍ୱାମୀଙ୍କ ଷଷ୍ଠ ଭାଗର ଉପସ୍ଥିତି ପ୍ରେମ ସମ୍ବନ୍ଧରେ କିଛି ବାଦବିବାଦ ଉତ୍ପନ୍ନ କରିବ। ଫେବୃଆରୀ ଶେଷ ଭାଗରେ ମଙ୍ଗଳ ରାହୁଙ୍କ ଯୁତି ପ୍ରେମ ଜୀବନକୁ ଦୁର୍ବଳ କରିବ। ପ୍ରେମ ଜୀବନରେ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ପ୍ରେମ ଜୀବନରେ କୌଣସି ତୃତୀୟ ବ୍ୟକ୍ତିଙ୍କ ହସ୍ତକ୍ଷେପ କାରଣରୁ ପ୍ରେମ ସମ୍ବନ୍ଧରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିପାଇଁ ଯେକୌଣସି ପ୍ରକାର ମତଭେଦଠୁ ଦୂରେଇ ରହିବା ପାଇଁ ପରସ୍ପର ଭାବନାକୁ ସମ୍ମାନ କରିବାକୁ ପଡ଼ିବ। ବୈବାହିକ ଜୀବନରେ ଜୀବନସାଥୀଙ୍କ ବ୍ୟବହାରରେ ପରିବର୍ତ୍ତନ ଆପଣଙ୍କୁ ଚିନ୍ତିତ କରିବ, କିନ୍ତୁ ମଙ୍ଗଳ ଓ ରାହୁଙ୍କ ଜ୍ୟୋତି ଅଲଗା ହେବ। ପ୍ରେମ ଜୀବନରେ ପୁନଃ ମଧୁର ସମ୍ପର୍କ ସ୍ଥାପିତ ହେବ ଏବଂ ପ୍ରେମୀ ଓ ଜୀବନସାଥୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ବର୍ଷର ଦ୍ୱିତୀୟାର୍ଦ୍ଧର ସମୟରେ ବୃହସ୍ପତି ଆପଣଙ୍କ ସପ୍ତମ ଭାଗ ଉପରେ ଦୃଷ୍ଟି ରଖିବେ, ଯାହାଫଳରେ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ପ୍ରେମ ଜୀବନ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ରହିବ। ପ୍ରେମ ଜୀବନରେ ନୂଆ ଉର୍ଜା ଓ ମଧୁରତାର ସଞ୍ଚାର ହେବ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ବିବାହ ଦୃଷ୍ଟିକୋଣରୁ ମଧ୍ୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ସମ୍ବନ୍ଧରେ ସ୍ଥିରତା ଓ ପ୍ରେମ ଭାବନା ମଜବୁତ ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ 2026 ବର୍ଷଟି ସାମାନ୍ୟ ରହିବ। ବର୍ଷର ପ୍ରଥମାର୍ଦ୍ଧ ସମୟରେ ବୃହସ୍ପତିଙ୍କ ଦ୍ୱାଦଶ ଭାବରେ ଉପସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଉଚ୍ଚ ନୀଚର ସ୍ଥିତି ଉତ୍ପନ୍ନ କରିବ। ଆପଣଙ୍କର ପ୍ରତିରକ୍ଷା ପ୍ରଣାଳୀ ଦୁର୍ବଳ ହେବା ସହିତ ଶରୀରରେ ଦୁର୍ବଳତା ଓ ଆଳସ୍ୟର ପ୍ରଭାବ ରହିବ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ମଙ୍ଗଳ ଓ ଶନିଙ୍କ ଜ୍ୟୋତି କାରଣରୁ ପିତ୍ତ, ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଭଳି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ପ୍ରଭାବିତ କରିବ। କିନ୍ତୁ ଜୁନ ପରେ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସିବ। ବୃହସ୍ପତିଙ୍କ ଗୋଚର ଆପଣଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟରେ ସକାରାତ୍ମକ ପରିବର୍ତ୍ତନ ନେଇକି ଆସିବ। ସେଥିପାଇଁ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରି ଜଳ ଅର୍ପଣ କରନ୍ତୁ ଏବଂ ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2026 ବର୍ଷର କର୍କଟ ରାଶିର ରାଶିଫଳ। ବନ୍ଧୁଗଣ, କହିବାରେ ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।